ପାଖେଇ ଆସିଲାଣି ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ପତିତ ଉଦ୍ଧାର ପାଇଁ ଭାଇ ଏବଂ ଭଉଣୀଙ୍କୁ ଧରି ରଥଯାତ୍ରାରେ ଯିବେ ପତିତ ପାବନ। ଗୁଣ୍ଡିଚା ଘର ଅଭିମୁଖେ ନବଦିନାତ୍ମକ ଯାତ୍ରାରେ ଯିବେ ଜଗତର ନାଥ ଜଗନ୍ନାଥ। ସେଥିପାଇଁ ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଦିନ ଚାରି ନାହାକା ଉଠିବା ପରେ ତିନି ରଥରେ 14 ନାହାକା ଉଠିବା ସହିତ ତିନୋଟି ଯାକ ଭୂଇଁ ମଧ୍ୟ ଟୁଙ୍ଗୁରା ସରିଛି। ବର୍ତ୍ତମାନ ତିନି ରଥର ଉପରିଭାଗ କାମ ଜାରି ରହିଛି। ତେବେ ତିନି ରଥ ଉପରେ ପୋଟଳ, ପାରାଭାଡ଼ି, ଖପୁରୀ, ନଦା ପ୍ରଭୃତି ଉଠି ଯାଇଥିବା ବେଳେ ରଥଖଳାରେ ଚାରି ଦୁଆର କାମ ଦ୍ରୁତ ଗତିରେ ମାଡ଼ି ଚାଲିଛି। ସେପଟେ ତିନି ରଥ ପାଇଁ ଜଗତ ପୃଷ୍ଠ ଶ୍ରେଣୀ, ପାର୍ଶ୍ୱପଟା, ପଥରା, କନକମୁଣ୍ଡି ଇତ୍ୟାଦି କାମ ବାକି ଥିବା ବେଳେ ସବା ଶେଷରେ ଧୂଳିଦଣ୍ଡା, ସିଂହାସନ ପ୍ରଭା କାମ କରାଯିବ ବୋଲି ଭୋଇ ସର୍ଦ୍ଦାର କହିଛନ୍ତି।
ଆଜି ଆମର ବିଶେଷ କାର୍ଯ୍ୟ ହେଉଛି ପୋଟଳ ଆମେ ଉପରକୁ ଉଠେଇଛୁ, ନଦା ଏବଂ ପୋଟଳ ଉଠେଇ ସାରିବା ପରେ ଖପୁରୀ ପଡ଼ିଲା। ଖପୁରୀ ପଡ଼ି ସାରିବା ପରେ ଆମର ହରିବୋଲ ପକେଇଲୁ। ହରିବୋଲ ଯେଉଁଟାକି ଖପୁରୀର କାର୍ଯ୍ୟ ହେଉଛି ରଥର ସମ୍ପୂର୍ଣ୍ଣ ମୁହଁ ବନ୍ଦ ହେଇଗଲା। ତାପରେ ଆମର ଡାଙ୍ଗିଆ ପୋତାଯିବ, ତାପରେ କଳସ ଉଠିବ। ଦୁଆର କାର୍ଯ୍ୟ ବର୍ତ୍ତମାନ ଆମର ତିନି ରଥର ଚାଳିରେ କାର୍ଯ୍ୟ ଚାଲିଛି, ଦୁଆର ପଡ଼ି ଚାଲିଛି ଏବଂ ଦୁଆର ଗୋଟେ ବି ସରିଗଲାଣି। ତାପରେ ବି ଆମର ପଟା, ଚତୁଃପାର୍ଶ୍ୱ ପଟା ଏସବୁ ପଡ଼ିବ। ଏମିତି କି ତିନି ରଥର କାର୍ଯ୍ୟ ଚାଲିଛି ଏବଂ ଲାଷ୍ଟ କାର୍ଯ୍ୟ ହେଉଛି ଆମର ଧୂଳିଦଣ୍ଡା ଏବଂ ପ୍ରଭା ସିଂହାସନ କାର୍ଯ୍ୟ ହେଉଛି ଶେଷ କାର୍ଯ୍ୟ।